ଶ୍ରୀରାମକୃଷ୍ଣ ସଂସାରି ବଦ୍ଧ ଜୀବର କଥା କହୁଛନ୍ତି। ସେମାନେ ଯେପରି ଏଣ୍ଡି ପୋକ, ମନେ କଲେ କାଟି ବାହାରି ଆସିପାରନ୍ତି, କିନ୍ତୁ ବହୁ ଯତ୍ନରେ ଖୋସା ତିଆରି କରି ରହିଛନ୍ତି, ଛାଡ଼ି ଆସିପାରନ୍ତି ନାହିଁ। ସେଥିରେ ହିଁ ମୃତ୍ୟୁ ହୁଏ। ପୁଣି ଯେପରି ବଜା ଭିତରେ ମାଛ, ଯେଉଁ ବାଟ ଦେଇ ପଶିଛି ସେହି ବାଟେ ବାହାରି ଆସିପାରେ, କିନ୍ତୁ ଜଳର ମଧୁର ଶବ୍ଦ ଆଉ ଅନ୍ୟ ମାଛଙ୍କ ସଙ୍ଗରେ ଖେଳ, ସେଥିରେ ଭୁଲି ରହେ, ବାହାରି ଆସିବାକୁ ଚେଷ୍ଟା କରେ ନାହିଁ। ପିଲାପିଲିଙ୍କର ଦରୋଟି କଥାବାର୍ତ୍ତା ଯେପରି ଜଳକଲ୍ଲୋଳର ମଧୁର ଶବ୍ଦ। ମାଛ ଅର୍ଥାତ୍ ଜୀବ, ପରିବାର ବର୍ଗ। ତେବେ ଗୋଟିଏ ଦୁଇଟା ଦୌଡ଼ି ପଳାନ୍ତି, ସେମାନଙ୍କୁ ମୁକ୍ତଜୀବ କୁହାଯାଏ। ଠାକୁର ପୁଣି କହୁଛନ୍ତି, ଜୀବ ଯେପରି ଡାଲି ଚକି ଭିତରେ ପଡ଼ିଛି, ପେଷି ହୋଇଯିବ। ତେବେ ଯେଉଁ କେତୋଟି ଡାଲି ଖୁଣ୍ଟି ପାଖରେ ଥାଏ, ସେଗୁଡ଼ିକ ପେଷି ହୋଇଯାଏ ନାହିଁ। ତେଣୁ ଖୁଣ୍ଟି ଅର୍ଥାତ୍ ଈଶ୍ୱରଙ୍କର ଶରଣାଗତ ହେବାକୁ ହୁଏ। ତାଙ୍କୁ ଡାକ, ତାଙ୍କର ନାମ ନିଅ, ତେବେ ମୁକ୍ତି। ତାହା ନହେଲେ କାଳରୂପ ଚକିରେ ପେଷି ହୋଇଯିବ। ସ୍ତ୍ରୀ ଓ ସନ୍ତାନ ପ୍ରତି କର୍ତ୍ତବ୍ୟ। ବିଶ୍ୱାସ ବାବୁ ଅନେକ ସମୟ ବସିଥିଲେ, ବର୍ତ୍ତମାନ ଉଠିଗଲେ। ତାଙ୍କର ଅନେକ ଟଙ୍କା ଥିଲା, କିନ୍ତୁ ଚରିତ୍ର ମଳିନ ହେବାରୁ ସମସ୍ତ ଉଡ଼ିଯାଇଛି। ବର୍ତ୍ତମାନ ସ୍ତ୍ରୀ କନ୍ୟା ପ୍ରଭୃତି କାହାରିକୁ ଦେଖନ୍ତି ନାହିଁ। ବଳରାମ ତାଙ୍କ କଥା ପକାଇବାରୁ ଠାକୁର କହିଲେ, ସେଇଟା ଲକ୍ଷ୍ମୀଛଡ଼ା ଦରିଦ୍ର। ଗୃହସ୍ଥଙ୍କ କର୍ତ୍ତବ୍ୟ ଅଛି, ଋଣ ଅଛି, ଦେବଋଣ, ପିତୃଋଣ, ଋଷିଋଣ, ଆଉ ପରିବାର ପ୍ରତି ଋଣ। ସତୀ ସ୍ତ୍ରୀ ହେଲେ ତାହାକୁ ପ୍ରତିପାଳନ, ସନ୍ତାନମାନଙ୍କୁ ପ୍ରତିପାଳନ, ଯେ ପର୍ଯ୍ୟନ୍ତ ସେମାନେ ଯୋଗ୍ୟ ନ ହୁଅନ୍ତି। କେବଳ ସାଧୁ ସଞ୍ଚୟ କରନ୍ତି ନାହିଁ। ପକ୍ଷୀ ଔର ଦରବେଶ ସଞ୍ଚୟ କରନ୍ତି ନାହିଁ, କିନ୍ତୁ ପକ୍ଷୀର ଛୁଆ ହେଲେ ସଞ୍ଚୟ କରେ। ଛୁଆ ପାଇଁ ମୁହଁରେ ଆହାର ନେଇ ଆସେ। ବଳରାମ: ବର୍ତ୍ତମାନ ବିଶ୍ୱାସଙ୍କର ସାଧୁସଙ୍ଗ କରିବାକୁ ଇଚ୍ଛା। ଶ୍ରୀରାମକୃଷ୍ଣ ସହାସ୍ୟ, ସାଧୁର କମଣ୍ଡଳୁ ଚାରିଧାମ ବୁଲିଆସେ, କିନ୍ତୁ ଯେଉଁ ପିତାକୁ ସେହି ପିତା ରହିଯାଏ। ମଳୟ ପବନ ଯେଉଁ ଗଛରେ ଲାଗେ ସବୁ ଚନ୍ଦନ ହୋଇଯାଏ, କିନ୍ତୁ ଶିମିଳି, ଅଶ୍ୱତ୍ଥ, ଆମ୍ବଡ଼ା ଏଗୁଡ଼ିକ ଚନ୍ଦନ ହୁଏ ନାହିଁ। କେହି କେହି ସାଧୁସଙ୍ଗ କରନ୍ତି ଗଞ୍ଜେଇ ଖାଇବା ପାଇଁ। ହାସ୍ୟ। ସାଧୁମାନେ ତ ଗଞ୍ଜେଇ ଖାଆନ୍ତି, ତେଣୁ ସେମାନଙ୍କ ପାଖକୁ ଆସି ଗଞ୍ଜେଇ ସଜେଇ ଦିଅନ୍ତି, ଆଉ ପ୍ରସାଦ ପାଆନ୍ତି। ସମସ୍ତଙ୍କର ହାସ୍ୟ।